କରୋନା ସଂକ୍ରମଣକୁ ପ୍ରତିରୋଧ କରିବା ନେଇ ଜାରି ହୋଇଥିବା ଲକଡାଉନ ଏବଂ ସଟ୍ଡାଉନ ସମୟରେ ଅନାହାର ଦିନ କାଟୁଥିବା ଅସହାୟମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳ। ଆଜି ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ଏନ୍ ଭାସ୍କର ରାଓଙ୍କ ତତ୍ତ୍ୱାବଧାନରେ ରାୟଗଡ଼ା ନଗର ବିଜୁ ଯୁବ ଜନତା ଦଳ ତରଫରୁ ରାୟଗଡ଼ା ସହରରେ ଥିବା ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବିଜୁ ଜନତା ଦଳର ମୋ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ସବୁବେଳେ ସମାଜସେବା ପାଇଁ ପଦକ୍ଷେପ ନିଆଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ରାୟଗଡ଼ା ସହରରେ 500ରୁ ଉର୍ଦ୍ଧ୍ୱ ଗରିବ ଅସହାୟ ପରିବାରଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ରାଜ୍ୟ କୃଷକ ସେଲ୍ର ସମ୍ପାଦକ ବି ତିରୁପତିଙ୍କ ସହାୟତାରେ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାୟଗଡ଼ା ନଗର ଯୁବ ଜନତା ଦଳ ସଭାପତି ଭି କିରଣ କୁମାର, ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ ଅବିନାଶ ବିଷୋୟୀ, ଜିଲ୍ଲା ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ତପନ ପେଦେଣ୍ଟି, ଜିଲ୍ଲା ବିଜୁ ଯୁବ ଜନତା ଦଳର ସମ୍ପାଦକ କେ ଶ୍ରୀନିବାସ, ଋଷିକେଶ କୁଳଦୀପ, ଗୋପୀନାଥ ହୁସିକା, ବିଜୁ ଯୁବ ଜନତା ଦଳର କର୍ମୀ ଶ୍ରୀକାନ୍ତ ଚୌଧୁରୀ, ବି ବିଶ୍ୱନାଥ, ପ୍ରବୀଣ କୁମାର, ଯୋଗେଶ ପେଦେଣ୍ଟି, ବିଶ୍ୱଜିତ ବେହୁରା, ଆଶିଷ ରାଓ ସହ ପୂର୍ବତନ କାଉନସିଲର ଶଙ୍କୀର ବାବୁ ଉପସ୍ଥିତ ରହି ପରିଚାଳନା କରିଥିଲେ। ରାୟଗଡ଼ାରୁ ଓଡ଼ିଶା ବ୍ୟୁରୋ ହେଡ୍ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।